ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବେଙ୍ଗଲ ବିଜୟ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତଙ୍କ ସଭାପତିତ୍ୱରେ ବେଙ୍ଗଲ ବିଜୟ ଦିବସ ପାଳିତ ହୋଇଛି। ବେଙ୍ଗଲରେ ସାଂସଦ ଅନନ୍ତ ନାୟକଙ୍କ ନେତୃତ୍ୱରେ ପ୍ରଚାର ହୋଇଥିବା 7ଟି ବିଧାନସଭା ଆସନରେ ବିଜେପି ବିଜୟ ଲାଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠାରେ ନିର୍ବାଚନ ପ୍ରଚାର କରି ବିଜେପିକୁ ବିଜୟୀ କରାଇଛନ୍ତି। ଏହି ଘଟଣାରେ ଜିଲ୍ଲା ବିଜେପିର ପଦାଧିକାରୀ ଓ କର୍ମୀମାନେ ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥିତ ରହି ବିଜୟ ଦିବସ ପାଳନ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନୀତିନ ନବୀନ ଜିନ୍ଦାବାଦ। ଜିନ୍ଦାବାଦ। ନୀତିନ ନବୀନ ଜିନ୍ଦାବାଦ। ମୋହନ ଭାଇ ଜିନ୍ଦାବାଦ।